ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଭେରି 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 ବ୍ୟୁଟିଫୁଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଫାଇନାଲି ଏତେ ଦିନ ପରେ ଜଗାର ଡୋରି ଲାଗିଲା, ତ ଆମେ ଏବେ ଚାଲିଲୁ ପୁରୀ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଏଇ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେ ଏବେ ବାହାରିକି ଆସି ଷ୍ଟେସନରେ ଫାଇନାଲ୍ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ଜୋରରେ ବି ଭିଡ଼ ହେଇଛି, କାହିଁକିନା ଯେହେତୁ ଆଜି ଦୀପାବଳି ଅଛି, ତ ସବୁ ଲୋକ ପୁରୀ ଯାଉଛନ୍ତି।
ଆମେ ଏବେ ଚାଲିଲୁ ପୁରୀ, ଜଗାର ଡୋରି ଲାଗିଲା। ଡର ଲାଗୁଛି ମତେ, ଗଳି ପଡ଼ିବ।
ଭାବିଲି ଏତିକି ବେଳେ ଖସି ପଡ଼ିବ।
ବଢିଆ ଦେଖାଯାଉଛି କିନ୍ତୁ ନା?
ଧରିଥା ଏଇଠି। ସରିନି, ସରିନି।
ଛୋଟେଇ ଗଲା ଧୀରେ ଧୀରେ, ସଇଲା।
ଏଲଇଡି ଗୁଡ଼ା ଦେଖାଯାଉନଥିବ ନାଇଁ?
ପୁରୀ ଆଉ ଲେଖିନି। ଆମେ ଏବେ ପୁରୀରେ ପହଞ୍ଚିଗଲେ ନା? ଚେଞ୍ଜ ହେଲା ବେଳକୁ ଆମେ ପହଞ୍ଚି ଯାଇଥିବା।
ତ ଆମେ ଏବେ ଫାଇନାଲି ଏତେ ସମୟ ପରେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଯିବା।
ଆମେ ଏବେ ସମୁଦ୍ରରେ ଆସି ପହଞ୍ଚିଗଲୁ।
ଆମେ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ବହୁତ। ତ ଏବେ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ ସାରିବା, ତାପରେ ମନ୍ଦିର ଦର୍ଶନ କରିବା। ଏବେ ଚାଲିଲୁ ଆମେ ଗାଧେଇବାକୁ। ଗାଧେଇବା ବେଳେ ତ ବ୍ଲଗ୍ କରିହବନି।
ତ ଏବେ ଦେଖନ୍ତୁ ସମୁଦ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। Wow, very beautiful.
ଆ ସରି।
କଷ ଦେଖ।
ଏବେ ଫାଇନାଲି ଷ୍ଟେସନରେ ଆସିକି ପହଞ୍ଚିଗଲୁ, କାହିଁକିନା ଟାଇମ୍ ବି ହେଇଗଲାଣି, ତ ଟ୍ରେନ୍ ବି ଲାଗିଲାଣି। ତ ଆମେ ଏବେ ଚାଲିଲୁ ଘରକୁ। ତ ସେ ଯାହା ବି ହଉ, ଫାଇନାଲି ଏତେ ଭିଡ଼ରେ ଜଗା ଦର୍ଶନ ଆଟଲିଷ୍ଟ ବହୁତ ଭଲରେ ଆମେ କଲୁ ନା କ'ଣ ସୁହାନି?
ଆମେ ଏବେ ଅକ୍ୱାର୍ଡ ହେଇଗଲୁ, ତେଣୁ କିଛି କହିପାରିଲୁନି। ସବୁ ଆସ।
ତ ଏବେ ଟ୍ରେନରେ ମୋର ସବୁଠୁ ଫେଭରେଟ୍ ଖାଦ୍ୟ ଆସିଗଲା, ତ ଆକୁ ତ ମୁଁ ନିହାତି ଖାଇବି। ତ ଚାଲନ୍ତୁ ଖାଇବା ଏବେ।
ତୋର ମୋର ତ ଖାଇବା ଗୋଟେ ଆଉ ଭାଇ ଦିଟା ଖାଇବା। ଏମିତି କହୁଛୁ।
ଇଏ ମୋର ଫେଭରେଟ୍।
ଏଇତିକ ଲୋକ ସବୁ ଖୋର୍ଦ୍ଧାରେ ଓହ୍ଲେଇଲେ। ଯାହା ହଉ, ଟ୍ରେନ୍ ଏବେ ପୁରା ଫାଙ୍କା। ତା ସହିତ ସୁହାନି ଆମର ଖାଇବାର ଏନ୍ଜୟ ନେଉଛି ବସିକି। ତ ଆମେ ଏବେ ଚାଲନ୍ତୁ ବାଣର ଏନ୍ଜୟ ନେବା, କାରଣ ଏଠି ବହୁତ ବାଣ ଫୁଟୁଛି। ଯେହେତୁ ଆଜି ଦୀପାବଳି ଅଛି, ତ ବହୁତ ବାଣ ଫୁଟୁଛି। ତ ଆମ ଯିବା ବାଟରେ ଚାଲନ୍ତୁ ଦେଖିବା କେମିତି କ'ଣ କେତେ ପ୍ରକାରର ବାଣ ସବୁ ଫୁଟୁଛି ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା।
ବାଣ ବି ଫୁଟୁଛି।
ଦେଖୁନୁ କେତେ ବାଟ ପଳେଇଛି।
ବଢ଼ିଆ ଦେଖାଯାଉଛି ନା?
ନାଇଁ, ଏଇ ଲୋକ କଣ କୋଉଠୁ ଫୁଟଉଛନ୍ତି ଦେଖୁନୁ।
ଆଉ କଣ?
ତାର ଚାଲିଛି।
ଏଇଟା ଯୋଉ ପେଟି ଡବା ବାଣ ହେଇଥିବ ଥିବ କେତେ। ହଁ, ପକ୍ଷୀ ବି ଉଡ଼ିଲେ। ଟ୍ରେନ୍ ଅବଳିଆ କଲା।
ଫାଇନାଲି ଆମେ ଏବେ ଆମ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, କେହି ବି ଏବେ ଲୋକ ନାହାନ୍ତି। ତ ଆମେ ଏବେ ଚାଲିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି।